ଏମଏଲଏ ସାର୍ ଅଟକାଉଛନ୍ତି ବୋଲେ ଏଟା ରେକର୍ଡିଂ କରନ୍ତୁ, ରେକର୍ଡିଂ କରନ୍ତୁ। ଆସ, ରେକର୍ଡିଂ କର, ରେକର୍ଡିଂ କର, ରେକର୍ଡିଂ କରନ୍ତୁ।
ରେକର୍ଡିଂ କର।
ଆରେ, ଆମେ କୁଆଡ଼େ ଗଲା?
ଆରେ, ଗାଁ ଲୋକ ଗୁଡାକ ମୁଁ ଲଢି ଆସିଛି।
ସାର୍, ଲଢନ୍ତୁ, ଆମେ ବି ଚାକିରି କରୁଛୁ, ଲଢିଛୁ।
ଆପଣମାନେ କଣ କରିଥିବେ ଆପଣଙ୍କ ଜୀବନରେ ମୁଁ ଜାଣିନି, କିନ୍ତୁ ମା ମାଟି ପାଇଁ ଆମେ ଉତ୍ସର୍ଗୀକୃତ।
33 ବର୍ଷ ପରେ ଆମେ ଚାକିରି
ଆମେ ମା ମାଟି ପାଇଁ ଉତ୍ସର୍ଗୀକୃତ।
କାଲି ଯେଉଁ ହିଲୋଇ ଗାଁର ଯେଉଁ ହନିକମ୍ ଷ୍ଟ୍ରକ୍ଚର୍ସ ଏବଂ ଯେଉଁ ଇଲିଗାଲ ଷ୍ଟ୍ରକ୍ଚର୍ସ ଥିଲା, ତାର ଏଭିକ୍ସନ ପ୍ରୋସେସ୍ ଆରମ୍ଭ ହୋଇଛି। ତ ୟା ବିଷୟରେ ମୁଁ କହିବାକୁ ଚାହିଁବି, ଯେଉଁ ଆମେ କାମ କରିଛୁ, ଯେଉଁ ଏଭିକ୍ସନ ପ୍ରୋସେସ୍ ଏବେ ବି ଚାଲିଛି, ସେଟା ଅନରେବୁଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ହିଁ କରାଯାଇଛି। ଯଦି ମୁଁ ୟା ବିଷୟରେ କିଛିଟା ବ୍ରିଫ୍ ଏବଂ ବ୍ୟାକଗ୍ରାଉଣ୍ଡ ବି ମଧ୍ୟ କହିବାକୁ ଚାହିଁବି, ତ ଦେବାଶିଷ ସାହୁ ନାମକ ଜଣେ ବ୍ୟକ୍ତି, ସିଏ ଅନରେବୁଲ ହାଇକୋର୍ଟ ଓଡ଼ିଶାଙ୍କ ପାଖରେ ଏକ ରିଟ୍ ପିଟିସନ ଫାଇଲ୍ କରିଥିଲେ, ରିଟ୍ ପିଟିସନ ନମ୍ବର 32372/2024। ତ ସେ ରିଟ୍ ପିଟିସନ ହିସାବରେ ଅନରେବୁଲ ହାଇକୋର୍ଟଙ୍କର ଡାଇରେକ୍ସନ ଏଇଟା ଥିଲା କି ଯୋଉ ହନିକମ୍ ଷ୍ଟ୍ରକ୍ଚର ଯୋଉ ଅଛି ହିଲୋଇ ଏକଡାଲ ଏରିଆରେ, ଆମେ କେବେ ସୁଦ୍ଧା ତାର ଏଭିକ୍ସନ କରିପାରିବା। ତ ମୋତେ ମଧ୍ୟ ଉତ୍ତର ମଗା ହେଇଥିଲା ଆଉ ମୁଁ ତାର ରିପ୍ଲାଏ ମଧ୍ୟ ଦେଇଥିଲି ଅନରେବୁଲ ହାଇକୋର୍ଟକୁ। କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ନ ହେଇକି ମୋତେ ଗୋଟେ ଏକ୍ଜାକ୍ଟ ଟାଇମ୍ ଲାଇନ୍ ମାଗିଥିଲେ ଏବଂ ତାର ପର୍ସନାଲ ଏପିୟରେନ୍ସ ସେ କେସ୍କୁ ନେଇକି ମୋର ପଡ଼ିଥିଲା। ତ 12 ଅଗଷ୍ଟରେ ଯେଉଁ ପର୍ସନାଲ ଏପିୟରେନ୍ସ ହେଇଥିଲା ମୋର, ସେଥିରେ ଅନରେବୁଲ ହାଇକୋର୍ଟ ମୋତେ ଏକ ଟାଇମ୍ ଲାଇନ୍ ମାଗିଥିଲେ ଯେ କୋଉ ଟାଇମ୍ ସୁଦ୍ଧା ଆପଣ ସେ ଏରିଆର ହନିକମ୍ ଷ୍ଟ୍ରକ୍ଚର ସବୁ ଡେମୋଲିସନ କରିପାରିବେ। ତ ମୁଁ ସେଠି ପୁଣି 15 ଦିନ ଟାଇମ୍ ମାଗିଥିଲି ଯେ ନେକ୍ସଟ ଯୋଉ ଡେଟ୍ ପଡ଼ିବ, ମୁଁ ସେଇ ଡେଟ୍ରେ ପ୍ରପର ଟାଇମ୍ ମୁଁ ମେନସନ୍ କରିବି। ତ ଏଗେନ୍ ତାପରେ ପୁଣି 1 ସେପ୍ଟେମ୍ବର 2025 ମୋର ସେକେଣ୍ଡ ପର୍ସନାଲ ଏପିୟରେନ୍ସ ହେଇଥିଲା ଏଜ୍ ସବ୍ କଲେକ୍ଟର ତାଳଚେର। ତ ସେଥିରେ ମୁଁ ଜିଏମ୍ ଜଗନ୍ନାଥ ଏରିଆ ଏମସିଏଲକୁ ମଧ୍ୟ ଡାଇରେକ୍ସନ ମାଗିଥିଲି ଯେ କେବେ ସୁଦ୍ଧା, କୋଉ ଟାଇମ୍ ଲାଇନ୍ ସୁଦ୍ଧା ଆମେ ଏ ଘରର ସବୁ ଡେମୋଲିସନ କରିପାରିବା। ତ ସେମାନଙ୍କର ଯୋଉ କମ୍ୟୁନିକେସନ ଥିଲା, ସେ କମ୍ୟୁନିକେସନକୁ ଆଧାର କରିକି ମୁଁ ଅନରେବୁଲ ହାଇକୋର୍ଟକୁ ଏହା ଜଣେଇଥିଲି ଯେ 15 ଡିସେମ୍ବର 2025 ସୁଦ୍ଧା ଆମେ ଡେମୋଲିସନ କରିବୁ। କିନ୍ତୁ ମୋର ଯୋଉ ରିପ୍ଲାଏ ଥିଲା, ସେଥିରେ ଅନରେବୁଲ ହାଇକୋର୍ଟ ସନ୍ତୁଷ୍ଟ ନଥିଲେ ଏବଂ ସିଏ ମୋତେ କହିଲେ ଯେ ଯୋଉ ଟାଇମ୍ ଲାଇନ୍ ଆମେ ଦଉଛୁ, ଏଇଟା ବହୁତ ଅଧିକା ହେଇଯାଉଛି, ତ ସେଥିପାଇଁ ଆହୁରି ଶୀଘ୍ର ଏବଂ ଯଥାଶୀଘ୍ର ଏଇ କାମକୁ ଆମକୁ କରିବାକୁ ପଡ଼ିବ। ଆଉ କେତେ ଶୀଘ୍ର ଆମେ କରିପାରିବା, ସେ ଟାଇମ୍ ଲାଇନ୍ 15 ଡିସେମ୍ବର ପୂର୍ବରୁ ଏବଂ ଯଥାଶୀଘ୍ର କରିବା ପାଇଁ ଗୋଟେ ଆଫିଡେଭିଟ୍ ମଧ୍ୟ ମୋତେ ଦେବା ପାଇଁ କୋର୍ଟ ତରଫରୁ ଡାଇରେକ୍ସନ ଆସିଥିଲା ଯେ 15 ଦିନ ଭିତରେ ମୋତେ ଗୋଟେ ଆଫିଡେଭିଟ୍ ଫାଇଲ୍ କରିବାକୁ ପଡ଼ିବ। ତ ତାପରେ ତୃତୀୟ ଥର ପାଇଁ ମୁଁ ଅନରେବୁଲ କୋର୍ଟଙ୍କ ସାମ୍ନାରେ 15 ସେପ୍ଟେମ୍ବର 2025ରେ ମୁଁ ପ୍ରେଜେଣ୍ଟ ହେଇଥିଲି ଏବଂ ସେଥିରେ କୋର୍ଟର ନିର୍ଦ୍ଦେଶ ମୁତାବକ ମୁଁ ଏକ ଆଫିଡେଭିଟ୍ ଫାଇଲ୍ କରିଥିଲି, ଯେଉଁ ଆଫିଡେଭିଟ୍ରେ ମୁଁ ନିଜେ ମେନସନ୍ କରିଥିଲି ଏଜ୍ ସବ୍ କଲେକ୍ଟର ତାଳଚେର କି 31 ଅକ୍ଟୋବର 2025 ସୁଦ୍ଧା ହିଲୋଇ ଏବଂ ଏକଡାଲ ଏରିଆର ଯେଉଁ ହନିକମ୍ ଷ୍ଟ୍ରକ୍ଚର୍ସ ଅଛି ଏବଂ ଯେଉଁ ଇଲିଗାଲ ଷ୍ଟ୍ରକ୍ଚର, ଯୋଉଟା କି କୋଲ୍ ବିୟରିଂ ଆକ୍ଟର 91 ନୋଟିଫିକେସନ ପରେ କରାହେଇଛି, ତାକୁ ଆମେ ଡେମୋଲିସନ କରିବୁ ଏବଂ ଏଭିକ୍ସନ କରିବୁ। ତ ଅନରେବୁଲ ହାଇକୋର୍ଟଙ୍କର ଡାଇରେକ୍ସନ ଏବଂ ମୁଁ ଯୋଉ ଡାଇରେକ୍ସନ ବଳରେ ଯୋଉ ଆଫିଡେଭିଟ୍ ସାଇନ୍ କରିଥିଲି, ତା ବଳରେ ହିଁ ଏଇ ଏଭିକ୍ସନ ପ୍ରୋସେସ କରାହେଇଛି। ଆଉ ଏଫିଡେଭିଟ୍ ବିଷୟରେ ମୁଁ ଏଇ ଗୋଟାଏ କଥା କହିବାକୁ ଚାହିଁବି। ଏଫିଡେଭିଟ୍ ସାଇନ୍ କରିବାର ମାନେ ଏଇଟା କି ଯଦି ଆମେ ସେ ଏଫିଡେଭିଟ୍ରେ ଯାହା ଆମେ ଟାଇମ୍ ଲାଇନ୍ ମେନସନ୍ କରିଛି, ଯଦି କୌଣସି କାମ ତାକୁ ଫଲୋ ନ କଲି ବା ଇନଷ୍ଟ୍ରକ୍ସନକୁ ମୁଁ ଫଲୋ ନ କଲି, ତାହେଲେ ସେଟା ଏକ କଣ୍ଟେମ୍ପ୍ଟ ଅଫ କୋର୍ଟ ପ୍ରୋସିଡିଂ ମଧ୍ୟ ହେଇପାରିବ। ତ ସେଥିପାଇଁ ତାକୁ ଆଧାର କରିକି ଆମେ ଏଇ ଯୋଉ କାଲିର ଏଭିକ୍ସନ ପ୍ରୋସେସ ଆରମ୍ଭ କରିଛୁ। ଏଇ ଯୋଉ ଅଭିଯୋଗ କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏ ଯୋଉ ଏଭିକ୍ସନ ପ୍ରୋସେସ ପାଇଁ ପ୍ରପର ନୋଟିସ ତାଙ୍କୁ କରାହେଇଛି। କୋଲ୍ ବିୟରିଂ ଏରିଆ ଆକ୍ଟ ହିସାବରେ ଲ୍ୟାଣ୍ଡ ଆକ୍ୱିଜିସନ ଅଥରିଟି ହେଉଛନ୍ତି ଏମସିଏଲ ଅଫିସର ମାନେ ଏବଂ ଏମସିଏଲ ଅଫିସର ତାଙ୍କୁ ପ୍ରପର ନୋଟିସ ପ୍ରୋଭାଇଡ କରିଥିଲେ ଏବଂ ଏହା ସହିତ ଏଭିକ୍ସନର ଦିନେ 2 ଦିନ ପୂର୍ବରୁ ପ୍ରପର ମାଇକିଂ ମଧ୍ୟ କରାହେଇଥିଲା, ଗୋଟେ ଫାଇନାଲ ଆନାଉନ୍ସମେଣ୍ଟ ଟାଇପର, ସୋ that ସେମାନେ ଏଇ କାମରେ ଆମକୁ ସହଯୋଗ କରନ୍ତୁ ଏବଂ ଘର ଖାଲି କରିକି ଯାଆନ୍ତୁ। କିନ୍ତୁ ତା ସତ୍ତ୍ୱେ ବି ସେମାନେ ୟାକୁ ଆମକୁ ସହଯୋଗ କରିନଥିଲେ ଏବଂ ମିଥ୍ୟା ଅଭିଯୋଗ କରାଯାଇଥିଲା ଯେ ପ୍ରପର ନୋଟିସ କରାଯାଇ ନାହିଁ ବୋଲି।
ଆପଣମାନେ ଜାଣିଥିବେ, ବର୍ତ୍ତମାନ ହିଲୋଇ ଏବଂ ଏକଡାଳର ଏମସିଏଲ ଦ୍ୱାରା ଅଧିଗୃହୀତ ଜମି ଉପରେ କିଛି ବାହାର ଲୋକ ଆସି 91 ଅଧିଗ୍ରହଣ ପରେ ଘର ନିର୍ମାଣ କରି ପକାଇଛନ୍ତି। ଜମି ଖାଲି କରି ଖଣି କାର୍ଯ୍ୟ ଆଗକୁ ବଢ଼ାଇବା ପାଇଁ ଏନକ୍ରୋଚମେଣ୍ଟ ହଟାଇବା ନିହାତି ଅତ୍ୟନ୍ତ ଆବଶ୍ୟକ। ଏ ବାବଦରେ ଏମସିଏଲ କର୍ତ୍ତୃପକ୍ଷ କଲେକ୍ଟର ମହୋଦୟଙ୍କ ସହାୟତା ଲୋଡ଼ିଥିଲେ। ଏମସିଏଲର ପତ୍ର ଆଧାରରେ କଲେକ୍ଟର ମହୋଦୟ ନଭେମ୍ବର 2024ରେ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବ୍ କଲେକ୍ଟର ତାଳଚେରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ସେହି ବାହାରର ଲୋକମାନେ କଲେକ୍ଟରଙ୍କର ଏହି ନିର୍ଦ୍ଦେଶନାମାକୁ ନେଇ ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଏକ ଅତିକ୍ରମଣ କାମ ବନ୍ଦ କରିବା ପାଇଁ ପିଟିସନ ଦେଲେ। ମାନ୍ୟବର ଅଦାଲତ ସବ୍ କଲେକ୍ଟର ମହୋଦୟଙ୍କୁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ନିଶ୍ଚିତ ସମୟ ଅବଧି ନିର୍ଦ୍ଧାରଣ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଲେ ଏବଂ ସବ୍ କଲେକ୍ଟର ମହୋଦୟ ଦୁଇ ଜଣ ଆସିଷ୍ଟାଣ୍ଟ କଲେକ୍ଟର ଓ ଏମସିଏଲ୍ ଅଧିକାରୀମାନଙ୍କୁ ନେଇ ଏକ ଜଏଣ୍ଟ କମିଟି ଗଠନ କରି ନିର୍ମାଣ କାର୍ଯ୍ୟ ଯାଞ୍ଚ କରି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଲେ ଓ 31 ଅକ୍ଟୋବର 2025 ସୁଦ୍ଧା ଅତିକ୍ରମଣ ହଟାଇବାର ଆଫିଡେଭିଟ୍ ଅନରେବୁଲ ହାଇକୋର୍ଟଙ୍କ ଜମା ଦେଲେ। ଇତିମଧ୍ୟରେ ଅଗଷ୍ଟ 2025ରେ ଏହି ନିର୍ମିତ ଘରଗୁଡ଼ିକ କମିଟି ଦ୍ୱାରା ଗୋଟି ଗୋଟି କରି ଯାଞ୍ଚ କରାଗଲା। ପ୍ରତ୍ୟେକଙ୍କୁ 2023 ସେପ୍ଟେମ୍ବରରେ ନୋଟିସ୍ ଦ୍ୱାରା ବିଧିବଦ୍ଧ ଜଣାଇ ଦିଆଗଲା ଯେ ସେମାନେ ଅଧିଗ୍ରହଣ ପରେ ତିଆରି କରିଥିବା ଘରଗୁଡ଼ିକ ଭାଙ୍ଗି ଜମା କରି ଖାଲି କରିଦିଅନ୍ତୁ କିମ୍ବା ଅଧିଗ୍ରହଣ ପୂର୍ବରୁ ଘର କରିଥିବାର ଯଦି କୌଣସି ପ୍ରମାଣ ବା ପ୍ରୁଫ୍ ବା ଡକୁମେଣ୍ଟ ଥାଏ, ତେବେ ଯାଞ୍ଚ କରାନ୍ତୁ। କିନ୍ତୁ କୌଣସି ମତେ ଲିଗାଲ ଷ୍ଟ୍ରକ୍ଚର ପ୍ରମାଣିତ ହୋଇପାରିଲା ନାହିଁ କିମ୍ବା ସେମାନେ ଘର ଭାଙ୍ଗିକରି ଗଲେ ନାହିଁ। ତେଣୁ 3 ଦିନ ପୂର୍ବେ ମାଇକ୍ ଦ୍ୱାରା ସେମାନଙ୍କୁ ଘର ଖାଲି କରିବା ପାଇଁ ବୁଲି ବୁଲି ଡାକରା ଦିଆଗଲା ଓ ଇଭିକ୍ସନ ଆକ୍ସନ ନିଆଗଲା। ମେନସନ କରିବା ଜରୁରୀ ଯେ ଶତାଧିକ ନିର୍ମିତ ଏହି ଏନକ୍ରୋଚମେଣ୍ଟ ଘରଗୁଡ଼ିକ ମଧ୍ୟରୁ ହିଲୋରେ ମାତ୍ର ପାଞ୍ଚ ଛଅଟି ଘରେ ଲୋକମାନେ ରହୁଛନ୍ତି। ବାକି ସବୁ ଖାଲି ଅବସ୍ଥାରେ ପଡ଼ି ରହିଛି ଏବଂ ଜର୍ଜର ପରିତ୍ୟକ୍ତ ଅବସ୍ଥାରେ ଥିଲା, ଯାହାକୁ ହଟାଇ ଦିଆଗଲା।